ପାଣି ତୋଳିବା ପାଇଁ ଏ ଯେଉଁ ହନୁମାନଙ୍କ ପାଖରେ ଚାଲିଛି ମହା ରାମଚରିତ ମାନସର ମହାଯଜ୍ଞ। ଏହି ଯଜ୍ଞରେ ଶ୍ରଦ୍ଧାଳୁ ଭକ୍ତମାନେ ପାଣି ତୋଳିବା ପାଇଁ କଳସ ଯାତ୍ରାରେ ଯାଉଛନ୍ତି, ଯାହା ଆଜି ଦେଖିବାକୁ ମିଳୁଛି ଯେ ହନୁମାନଙ୍କର ପୀଠରେ ଯେଉଁ ରାମଚରିତ ମାନସ ପୂଜା ଚାଲିଛି, ଏ ପୂଜାରେ ଶ୍ରଦ୍ଧାଳୁ ଭକ୍ତମାନେ କେମିତି ଏକତ୍ରୀକରଣ ହେଇ ସେଇ ପ୍ରଭୁଙ୍କର ନାମକୁ ଆଗେଇ ନେଉଛନ୍ତି। ଜୟ ଜଗନ୍ନାଥ। ତେଣୁ ଆସନ୍ତୁ ଦେଖିବା, ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ମହାନଦୀ କୂଳ, ମହାନଦୀ କୂଳ ହନୁମାନ ପୀଠ। ତେଣୁ ଗୋଟେ କଥା ମାଳିକା ମହାପୁରୁଷ କହିଥିଲେ, ହେଲେ ଭାର୍ଗବୀ କୂଳରେ ହନୁମାନ ଦେବ ପୂଜା ହେବେ ଯେଉଁ ଦିନ, ଜାଣିମୁ ତୁ ପଞ୍ଚ ବିଂଶ ବର୍ଷ ପରେ କଳି ହେବ ସମାପନ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରା। ତେଣୁ ଏ ଶ୍ରଦ୍ଧାଳୁ ଭକ୍ତଙ୍କ ଗହଣରେ ଚାଲିଛି ଯେଉଁ ଆନନ୍ଦ ଉତ୍ସବ ମୁଖରିତ ହୋଇ ପ୍ରଭୁଙ୍କର ନାମକୁ ଗାନ କରିବା ପାଇଁ କି ଏ ଆଧ୍ୟାତ୍ମିକତା କ୍ରିୟାକୁ ଆଗେଇ ନେବା ପାଇଁ ସମସ୍ତେ ଅଗ୍ରସର ହେଉଛନ୍ତି। ତେଣୁ ଯେତେବେଳେ ହନୁମାନ ଶକ୍ତି ଏ ମର୍ତ୍ତ୍ୟରେ ଜାଗ୍ରତ ହେବ, କଳି ହରହର ହେବ ବୋଲି ଏ କଥା ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଳିକାରେ ଉଲ୍ଲେଖ କରିଛନ୍ତି। ତେଣୁ ଯାହା ହଉ, ଆଗାମୀ ଦିନକୁ ଆମେ ସମୀକ୍ଷା କରିବା, ଆଲୋଚନାକୁ ନେବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ସିଆରାମ, ଜୟ ହନୁମାନ, ଜୟ ବଜରଙ୍ଗ।